ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ସ୍ୱଳ୍ପ ସାକ୍ଷରିକ ଜିଲ୍ଲାର ନାମ କ'ଣ? Option A Boudh, option B Sambalpur, option C Malkangiri, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲକାନଗିରି। ମାଲକାନଗିରି ସ୍ୱଳ୍ପ ସାକ୍ଷରିକ ଜିଲ୍ଲା ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତୀୟ ନୌସେନାର ଜନକ ବୋଲି କାହାକୁ କୁହାଯାଏ? Option A Subhash Chandra Bose, option B Gopabandhu Das, option C Chhatrapati ଶିବାଜୀ ମହାରାଜ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛତ୍ରପତି ଶିବାଜୀ ମହାରାଜ। ଛତ୍ରପତି ଶିବାଜୀ ମହାରାଜଙ୍କୁ ନୌସେନାର ଜନକ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଅଦା, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ବାହାରିଥାଏ? Option A oxygen, option B carbon dioxide, option C lithium, option D nitrogen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାର୍ବନ ଡାଇଅକ୍ସାଇଡ୍। ଚୂନରେ ପାଣି ମିଶାଇବା ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଇଥାଏ? Option A Sweden, option B Canada, option C Brazil, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ୱିଡେନ। ସ୍ୱିଡେନ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମଣିଷର ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଇଥାଏ? ଅପସନ୍ ଏ 5ରୁ 6 ଘଣ୍ଟା, ଅପସନ୍ ବି 7ରୁ 8 ଘଣ୍ଟା, ଅପସନ୍ ସି 6ରୁ 7 ଘଣ୍ଟା, ଅପସନ୍ ଡି 3ରୁ 4 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6ରୁ 7 ଘଣ୍ଟା। ମଣିଷର ମୃତ୍ୟୁ ପରେ 6ରୁ 7 ଘଣ୍ଟା ମଧ୍ୟରେ ଚକ୍ଷୁଦାନ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Assam, option B Manipur, option C Nagaland, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ନାଗାଲାଣ୍ଡର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଭୂମିରେ ଶୋଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B diabetes, option C blood pressure, option D ମୋଟାପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ ସମସ୍ୟା। ସବୁଦିନ ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଫଳ ଯେଉଁ ଫଳ ସବୁଠାରୁ ମିଠା ଫଳ ଅଟେ? ଅପସନ୍ ଏ ଅନାନାସ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅଞ୍ଜରି, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଞ୍ଜିର। ଅଞ୍ଜିର ସବୁଠାରୁ ମିଠା ଫଳ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସ୍ଥାନରେ ପ୍ଲାଷ୍ଟିକ୍ ଅଳିଆ ବଦଳରେ ପେଟ ଭରା ଖାଦ୍ୟ ମିଳିଥାଏ? Option A Madhya Pradesh, option B Karnataka, option C Chhattisgarh, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛତିଶଗଡ଼। ଛତିଶଗଡ଼ରେ ପ୍ଲାଷ୍ଟିକ୍ ଅଳିଆ ବଦଳରେ ପେଟ ଭରା ଖାଦ୍ୟ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ରାଜ୍ୟର କେଉଁ ଲୋକମାନେ ସବୁଠାରୁ ଅଧିକ ପାଣି ଖର୍ଚ୍ଚ କରିଥାନ୍ତି?
Option A Uttar Pradesh, option B Tamil Nadu, option C Maharashtra, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ଲୋକମାନେ ସବୁଠାରୁ ଅଧିକ ପାଣି ଖର୍ଚ୍ଚ କରିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କ'ଣ ଅଧିକ ଖାଇବା ଦ୍ୱାରା ଆଖି ଖରାପ ହୋଇବାର ସମ୍ଭାବନା ଥାଏ? ଅପସନ୍ ଏ ଅଣ୍ଡା ଓ ମାଂସ, ଅପସନ୍ ବି ଲୁଣ, ଅପସନ୍ ସି ବ୍ରେଡ଼୍ ଓ ପାସ୍ତା, ଅପସନ୍ ଡି ଶୁଖିଲା ଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରେଡ଼୍ ଓ ପାସ୍ତା। ବ୍ରେଡ଼୍ ଓ ପାସ୍ତା ଅଧିକ ଖାଇବା ଦ୍ୱାରା ଆଖି ଖରାପ ହେବାର ସମ୍ଭାବନା ରହିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।